ଦେଇଛନ୍ତି ଭୋଟ, ତାର ଚିତ୍ର ଆପଣଙ୍କ ସାମ୍ନାରେ ରଖିବୁ, ଯାହା ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ନରସିଂହ ମିଶ୍ର ଯିଏ ଭୋଟ ଦେଉଛନ୍ତି ଏବଂ ସନ୍ତୋଷ ସିଂ ସାଲୁଜା କଣ୍ଟାବାଞ୍ଜିରେ ଭୋଟ ଦେଉଛନ୍ତି, ଦିଲ୍ଲୀପ ରାୟ ରାଉରକେଲାରେ ଏବଂ ଦିଲ୍ଲୀପ ତିର୍କି ମଧ୍ୟ ମତଦାନ କେନ୍ଦ୍ରରେ ଆପଣ ଦେଖୁଛନ୍ତି। ଯୋଗେଶ ସିଂ ଆଉ ପ୍ରମିଳା ବିଷୋଇ, ଆପଣମାନେ ଜାଣିଛନ୍ତି ପ୍ରମିଳା ବିଷୋଇ 2019ରେ ଆସ୍କାର ଲୋକସଭା ପ୍ରାର୍ଥିନୀ ଥିଲେ, କିନ୍ତୁ ଚଳିତ ଥର ପ୍ରାର୍ଥୀ ବଦଳିଛନ୍ତି ବିଜୁ ଜନତା ଦଳରେ। କିନ୍ତୁ ସକାଳୁ ସକାଳୁ ପ୍ରଥମେ ଆଜି ପ୍ରମିଳା ବିଷୋଇ ଆସିଥିଲେ ମତଦାନ କେନ୍ଦ୍ରକୁ, ଆଉ ପ୍ରଥମେ ସେ ମତଦାନ କେନ୍ଦ୍ରରେ ମୁଣ୍ଡିଆ ମାରିଥିଲେ, ତାପରେ ମତଦାନ କରିଥିଲେ। ଯୋଗେଶ ସିଂ ଯଦି ଆପଣ ଦେଖିବେ ତାହେଲେ ବର୍ତ୍ତମାନ ସମୟରେ ସୁନ୍ଦରଗଡ଼ରେ ଯୋଗେଶ ସିଂ ଆଉ କୁସୁମ ଟେଟେ ଏମାନଙ୍କ ଭିତରେ ଗୋଟିଏ ପଟେ ଜୋରଦାର ଟକ୍କର ଦେଖିବାକୁ ମିଳିଥିବା ବେଳେ ଆଉ ଗୋଟିଏ ପଟେ ଯୋଗେଶ ସିଂ ମଧ୍ୟ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି ନିଜ ପରିବାର ସହିତ ଆସିକି। ଦିଲ୍ଲୀପ ତିର୍କି ମଧ୍ୟ ମତଦାନ ସାବ୍ୟସ୍ତ କରିଛନ୍ତି, ଆପଣ ଦେଖିପାରୁଥିବେ ଏଇ ଚିତ୍ର। ଦିଲ୍ଲୀପ ତିର୍କି ମଧ୍ୟ ଲୋକଙ୍କ ସହ ଆସି ଏଠାରେ ଭୋଟ ଦେଇଛନ୍ତି, ଯାହା ମତଦାନ କେନ୍ଦ୍ରରୁ ଦୃଶ୍ୟ ସାମ୍ନାକୁ ଆସୁଛି। ଆଉ ଗୋଟିଏ ପଟେ ଦିଲ୍ଲୀପ ରାୟ ଯିଏ ସେ ମଧ୍ୟ ଭୋଟ ଦେବା ପାଇଁ ଯାହା ମତଦାନ କେନ୍ଦ୍ରକୁ ଆସିଛନ୍ତି ଏବଂ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ନରସିଂହ ମିଶ୍ର ବଲାଙ୍ଗୀରରେ ଯିଏ 2019ରେ କଂଗ୍ରେସର ପ୍ରାର୍ଥୀ ଥିଲେ, କିନ୍ତୁ ଚଳିତ ଥର ତାଙ୍କ ପୁଅ ସମରେନ୍ଦ୍ର ମିଶ୍ର ଏଠାରୁ ନିର୍ବାଚନ ଲଢୁଛନ୍ତି। ବୟସାଧିକ ଯୋଗୁଁ ସେ ନିର୍ବାଚନ ଲଢ଼ିଲେନି, କିନ୍ତୁ ସେ ମଧ୍ୟ ନିଜ ମତଦାନ ସାବ୍ୟସ୍ତ କରିବାକୁ ବୁଥରେ ଆସି ପହଞ୍ଚିଛନ୍ତି। ସନ୍ତୋଷ ସିଂ ସାଲୁଜା କଣ୍ଟାବାଞ୍ଜି ଆସନ ବଲାଙ୍ଗୀର ଲୋକସଭା କ୍ଷେତ୍ରରେ ଏହା ଆସୁଛି, ଆଉ ଏଇଥିପାଇଁ ସବୁଠୁ ଚର୍ଚ୍ଚିତ ଆସନ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ଏଠାରୁ ନିର୍ବାଚନ ଲଢୁଛନ୍ତି। ତ ଏହାକୁ ନେଇକି ବର୍ତ୍ତମାନ ସମୟରେ ଯେତିକି ଏ କଣ୍ଟାବାଞ୍ଜି ଆସନ ଚର୍ଚ୍ଚିତ ରହିଛି। ଦିଲ୍ଲୀପ ତିର୍କି ଯିଏକି ସୁନ୍ଦରଗଡ଼ରେ ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ ରହିଛନ୍ତି, ସେ ନିଜ ପରିବାର ସହିତ ଭୋଟ ଦେବାକୁ ମତଦାନ କେନ୍ଦ୍ରକୁ ମଧ୍ୟ ଆସିଛନ୍ତି, ଯାହା ସିଧା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ମତଦାନ କେନ୍ଦ୍ରରେ ମଧ୍ୟ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି ସକାଳୁ ସକାଳୁ, ଯାହା ଆପଣ ଦେଖିପାରୁଛନ୍ତି, ଯାହା ବର୍ତ୍ତମାନ ସମୟରେ ଲୋକମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି।
ମୁଁ ବହୁତ ଖୁସି ଅଛି, ମୁଁ ଆଜି ଭୋଟ ଦେଲି। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବାକୁ ଚାହିଁବି, ଆଜି ଦିନ ବହୁତ ଇମ୍ପୋର୍ଟାଣ୍ଟ। ଆଜି ୱେଦର ବି ରାଉରକେଲାରେ, ସୁନ୍ଦରଗଡ଼ ବହୁତ ଭଲ ଅଛି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତଙ୍କ ଯେଉଁ ଅଧିକାର ଅଛି, ଭୋଟ ଦେବାର ଅଧିକାର ଅଛି, ନିଜ ସରକାର ଚୁନିବାର ଅଧିକାର ଅଛି, ବାଛିବାର ଅଧିକାର ଅଛି, ସମସ୍ତେ ଟାଇମଲି ଆସିକି ଭୋଟ ଦିଅନ୍ତୁ। ଏବଂ ଏସ୍ପେଶାଲି ଯିଏ ନୂଆ ଭୋଟର ଅଛନ୍ତି, ନ୍ୟୁ ଭୋଟର୍ସ ଅଛନ୍ତି, ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି, ୟୁଥ୍ ସମାଜକୁ ମଧ୍ୟ ମୁଁ ଅନୁରୋଧ କରିବାକୁ ଚାହିଁବି, ସମସ୍ତେ ଟାଇମଲି ଆସିକି ନିଜର ବହୁମୂଲ୍ୟ ଭୋଟ ଦିଅନ୍ତୁ, ନିଜ ସରକାର ବାଛନ୍ତୁ। ଆଶା କରୁଛୁ, ବିଶ୍ୱାସ ଅଛି, ଲୋକଙ୍କର ମଧ୍ୟ ବିଶ୍ୱାସ ରହିଛି ବିଜେଡ଼ି ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆଉ ସୁନ୍ଦରଗଡ଼ରେ ବିଧାନସଭା ଏବଂ ଲୋକସଭା ପ୍ରାର୍ଥୀ ପ୍ରତି। ଆଶା କରୁଛୁ ବିଧାନସଭା ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀର ରେଜଲ୍ଟ ବହୁତ ଭଲ ରହିବ।